100% ରୋଗ ଭଲ ହେବ, ନହେଲେ ପଇସା ଫେରସ୍ତ। କ'ଣ ମ୍ୟାଡ଼ାମ୍, ତମର ଏଇସବୁ ସତ କଥା ନା ରୋଗ ନ ଭଲ ହେଲେ ପଇସା ଫେରସ୍ତ? ହଉ, ଠିକ୍ ଅଛି ମ୍ୟାଡ଼ାମ୍। ମୋର ଏଇଠି କିଛି ଦିନ ହେଲା ମାନେ ଯାହା ଖାଇଲା ବେଳୁ କିଛି ବି ମୁଁ ଜାଣିପାରୁନି ସ୍ୱାଦ। ତା ପାଇଁ କିଛି ମେଡ଼ିସିନ ଅଛି ଯଦି ଟିକେ ଦିଅ।
ଆଚ୍ଛା, ଠିକ୍ ଅଛି, ମୁଁ ମେଡ଼ିସିନ ଦେଇଦେଉଛି। ଏଇ ମେଡ଼ିସିନଟା ନିଅନ୍ତୁ, ଖାଇଦେବେ। ଖାଇଦେଲା ପରେ ଆପଣଙ୍କ ରୋଗ ଭଲ ହେଇଯିବ।
ଏଇଟା 22 ନମ୍ବର ମେଡ଼ିସିନ ଲେଖା ହେଇଛି। କେତେ ଟଙ୍କା?
ସେଇଟା 5 ଟଙ୍କା ଲେଖା ଥିବ।
ଏଇଟା ତ 2 ml ଲାଗି ହବ। ଆଉ ହଉ, ଏଟା କ'ଣ ପେଟ୍ରୋଲ ଗୁଡ଼ା?
ଆଚ୍ଛା, ଆପଣଙ୍କର ତ ରୋଗ ଠିକ୍ ଅଛି, ଆପଣ ସ୍ୱାଦ ଜାଣିପାରୁଛନ୍ତି ତ?
ଓହୋ, ଠକିଗଲି, ଠକିଗଲି ବେକାର।
ଦିଅନ୍ତୁ, ଦିଅନ୍ତୁ, ମୋ 300 ଟଙ୍କା ଦିଅନ୍ତୁ।
ଗଲା ଆଉ ଫେର ପଇସାଟା ନା ମୁଁ ଉଲ୍ଟି ନେବା କଥା କ'ଣ ଭୁକାରେ ପଡ଼ିବନି। ହଉ, ଆପଣଙ୍କ ମେଡ଼ିସିନ ରଖ, ମୁଁ ଠକିଗଲି। ହଉ ହଉ ମ୍ୟାଡ଼ାମ୍, ତମ ପଇସା ନିଅ ତାହେଲେ, ତମ 300 ଟଙ୍କା ନିଅ, ନିଅ ତମ 300 ଟଙ୍କା। ମ୍ୟାଡ଼ାମ୍, ମୋର ଆଉ କାହିଁ କିଛି ମନରେ ରହୁନି, ଯାହା କରୁଛି କିଛି ବି ମନରେ ରହୁନି। ତା ପାଇଁ କିଛି ଗୋଟେ ମେଡ଼ିସିନ ଦିଅ।
ହଁ, ଅଛି। ହଉ, ମୁଁ ଦେଉଛି।
ଦିଅ।
ଏଇ 22 ନମ୍ବର ମେଡ଼ିସିନଟା ନିଅନ୍ତୁ, ଆପଣଙ୍କର ସବୁ ଠିକ୍ ହେଇଯିବ।
ମ୍ୟାଡ଼ାମ୍, ଏଇ 22 ନମ୍ବରଟା ବା ପେଟ୍ରୋଲ ଦେଇଥିଲୁ, ଫେର କ'ଣ ଏଇଟା ଦଉଛ?
ତାହେଲେ ଆପଣଙ୍କର ସବୁ ମନେ ଅଛି, ଆପଣଙ୍କ ସ୍ମରଣ ଶକ୍ତି ଅଛି।
ହେତେରିକା, ଫେର ବି ଠକିଏନି ଦ୍ୱିତୀୟ ଥର। କ'ଣ କରିମି, ଯେତେ ଯାହା କଲେ ବି ଫେର ସେ ପଇସା ନେବେ।
ହଁ, ଦିଅନ୍ତୁ, ଦିଅନ୍ତୁ, ମୋ 300 ଟଙ୍କା ଦିଅନ୍ତୁ।
ତମ 300 ଟଙ୍କା ହଉ ନିଅ, ତମେ ସବୁ ରୋଗ ଭଲ କରିପାରୁଛ ଆଉ 300 ଟଙ୍କା ନିଅ। ଆଉ ହଉ ହଉ ମ୍ୟାଡ଼ାମ୍, ଆଉ ଗୋଟେ ମୋର ରୋଗ ଅଛି। ଯାହା ବି କଲା ବେଳୁ ମାନେ ମୋତେ କିଛି ଦେଖାଯାଉନି, ଖାଲି ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। କାହିଁ ସଡନଲି ସେ ମାନେ କିଛି ଦେଖାଯାଉନି, ମାନେ କିଛି ଦେଖାଯାଉନି। ତା ପାଇଁ କ'ଣ ମେଡ଼ିସିନ ଅଛି ଯଦି ଟିକେ ଦିଅ।
ଠିକ୍ ଅଛି, ମୋ ପାଖରେ ତ ସେମିତି କିଛି ମେଡ଼ିସିନ ନାହିଁ, ହେଲେ ମୁଁ ଆପଣଙ୍କୁ ଦେଉଛି ଗୋଟେ ଜିନିଷ। ଯଦି ଆପଣଙ୍କର ଦୃଷ୍ଟି ଫେରି ଆସିଲା ତାହେଲେ ତ ଭଲ। ଏଇ ନିଅନ୍ତୁ, 300 ଟଙ୍କା ନେଇଯାଆନ୍ତୁ ଆପଣଙ୍କର।
ଏଟା କ'ଣ ମ୍ୟାଡ଼ାମ୍ 100 ଟଙ୍କା ଦେଉଛ? ତୁମର ବା ରୋଗ ଭଲ ନହେଲେ ତା ଡବଲ ପଇସା ଫେରାଇବା କଥା, ତମେ କ'ଣ 100 ଟଙ୍କା ଦେଉଛ? କ'ଣ ଭାବୁଛ 100 ଟଙ୍କା ଦେଇକି ବୁଲେଇ ଦେବ ମୁହଁ ଆଉ?
ଠିକ୍ ଅଛି, ଆପଣଙ୍କର ଦୃଷ୍ଟି ଶକ୍ତି ଅଛି। ମୁଁ ଏଠି ବସିଛି ଲୋକଙ୍କ ରୋଗ ଭଲ କରିବା ପାଇଁ। ଆପଣଙ୍କ ଭଳି ଠକ ଚୋର ଲୋକମାନେ ଆସିକି ଏମିତି ମୋତେ ବଦନାମ କରିବେ, ଦୁନିଆଟାକୁ ବଦନାମ କରିବେ। ଚାଲ ଚାଲ ଏଠୁ ଚାଲ। ମୋ ହସ୍ପିଟାଲ ଆପଣ ବଦନାମ କରିଦେବେ, ମୋତେ ବଦନାମ। ଚାଲନ୍ତୁ। ଓହ, ଏମିତିକା ପେସେଣ୍ଟ ବି ଅଛନ୍ତି, ମୋ ଜୀବନ ନେଇଯିବେ, ମୋତେ ବଦନାମ କରିକି ଛାଡ଼ିବେ।